ଏବେ ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି ଇ ଶ୍ରମ କାର୍ଡ଼ ବିଷୟରେ। ତେବେ ଆପଣମାନେ ମଧ୍ୟ ଭାବୁଥିବେ, ଏଇ ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ କ'ଣ ବେନିଫିଟ୍ ଅଛି ଆଉ କ'ଣ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତେବେ ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବାକୁ ଯାଉଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତେବେ ବହୁତ ସାରା ଲୋକ ଭାବୁଛନ୍ତି କି ଏହା ହେଉଛି ଲେବର କାର୍ଡ଼ ବୋଲି, କିନ୍ତୁ ଏହା ଲେବର କାର୍ଡ଼ ନୁହେଁ। କିନ୍ତୁ ଆପଣମାନଙ୍କୁ କହି ରଖୁଛି କି ଇଏ ହେଉଛି ଇ ଶ୍ରମ କାର୍ଡ଼। ଆପଣମାନଙ୍କୁ ଏଥିରେ କ'ଣ ବେନିଫିଟ୍ ମିଳିବ, ତ ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଇ ଶ୍ରମ କାର୍ଡ଼ ହେଉଛି ଶ୍ରମିକ କାର୍ଡ଼। ତେବେ ଏ ଶ୍ରମିକ କାର୍ଡ଼ ଯାହା ସରକାର ଲଞ୍ଚ କରିଛନ୍ତି, ଇଏ କୌଣସି ଲେବର କାର୍ଡ଼ ନୁହେଁ। ନର୍ମାଲି ଯେଉଁ ଲେବର କାର୍ଡ଼ ରହିଛି, ସେ ଆମ ରାଜ୍ୟ ସରକାରଙ୍କ ତରଫରୁ। ସେଥିରେ ଯଦି ଆପଣମାନେ ବନେଇଥିବେ, ତାହେଲେ ଆପଣମାନଙ୍କୁ ବେନିଫିଟ୍ ମଧ୍ୟ ପାଉଥିବେ। ତ ସରକାରଙ୍କ ତରଫରୁ ଯାହା ଯେମିତି ଆପଣମାନଙ୍କୁ ମିଳୁଛି, ଆପଣମାନେ ସେହା ଲେବର କାର୍ଡ଼ରେ ପାଉଥିବେ। କିନ୍ତୁ ଇଏ ଯେଉଁ ଶ୍ରମିକ କାର୍ଡ଼ ବା ଇ ଶ୍ରମ କାର୍ଡ଼, ଏଥିରେ ରହିଛି ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ପାଇବେ। ଇଏ ହେଉଛି କେନ୍ଦ୍ର ସରକାରଙ୍କର ତରଫରୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ରହିଛି। ଠିକ୍ ସେମିତି ଇଏ ଏକ ଆଧାର କାର୍ଡ଼ ଟାଇପ୍ର, ଯେମିତିକି ଆଧାର କାର୍ଡ଼ରେ 12ଟି ନମ୍ବର ରହିଛି, ଠିକ୍ ସେମିତି ଏଥିରେ ମଧ୍ୟ 12ଟା ନମ୍ବର ରହିବ। ତେବେ ଏହାକୁ ଆପଣମାନେ କେଉଁମାନେ ବନେଇ ପାରିବେ ନା, ଏହାକୁ ବନେଇବା ପାଇଁ 16ରୁ 59 ବୟସ ହୋଇଥିବା ଦରକାର। ଆଉ ସରକାରୀ ଚାକିରି କରିଥିବା ଲୋକମାନଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ରହିଲେ, ସେମାନେ ବନେଇ ପାରିବେ। ସରକାରୀ ଚାକିରିଆଙ୍କ ପାଇଁ ଏଇ ଇ ଶ୍ରମ କାର୍ଡ଼ ବନେଇବା ଆବଶ୍ୟକ ନାହିଁ। ତେବେ ସମସ୍ତେ କରିଦେବା ନିହାତି ଜରୁରୀ, ଯାହାକି ଆପଣମାନେ ଫ୍ରିରେ ପାଇପାରିବେ। ଏମିତିକି ନିଜ ମୋବାଇଲ ଜରିଆରେ ମଧ୍ୟ ଆପଣମାନେ ବନେଇ ପାରିବେ, ନହେଲେ ଆପଣ ଜନସେବା କେନ୍ଦ୍ରରେ ଯାଇ ଆପଣ ମଧ୍ୟ ବନେଇ ପାରିବେ। ତେବେ ସବୁଠାରୁ ବଡ଼ କଥା ହେଲା କି ଏଥିରେ ଟଙ୍କା ମିଳିବ କି? ତ ସେମିତି ସରକାରଙ୍କ ତରଫରୁ କୌଣସି ପଇସା ମିଳିବା କଥା ଘୋଷଣା କରାଯାଇ ନାହିଁ। ତେବେ ଧରାଯାଉ ଆପଣ ଲେବର କାର୍ଡ଼ ବନେଇଛନ୍ତି, ସେଥିରେ ସରକାରଙ୍କ ତରଫରୁ ଆପଣମାନଙ୍କୁ କିଛି ସାହାଯ୍ୟ ସହାୟତା ମିଳୁଛି। ଠିକ୍ ସେମିତି ଯଦି ଆପଣ ଏହି ଇ ଶ୍ରମ କାର୍ଡ଼ ବନେଇଥିବେ, ସରକାର କହିବେ ଯେତେବେଳେ ଚାହିଁବେ ଆଜି ଏହି ଇ ଶ୍ରମ କାର୍ଡ଼ ବାଲାଙ୍କୁ ପଇସା ଦିଆଗଲା, ତ ସେତେବେଳେ ଯଦି ଆପଣ କାର୍ଡ଼ ବନେଇ ନଥିବେ, ତାହେଲେ ଆପଣଙ୍କୁ ଏହି ପଇସା ମିଳିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ହେଲା କି କୌଣସି ପଇସା ପତ୍ର ପାଇଁ ଘୋଷଣା କରାଯାଇ ନାହିଁ। ଏହା ନୂଆ ଆରମ୍ଭ ହୋଇଛି, ତେଣୁ ସମସ୍ତେ ବନେଇ ନିଅନ୍ତୁ। ବହୁତ ଜଲ୍ଦି ସରକାରଙ୍କ ତରଫରୁ ଯଦି ସେମିତି କିଛି ଘୋଷଣା କରାଗଲା, ତାହେଲେ ଆପଣମାନେ ନିଶ୍ଚିତ ରୂପେ ଲାଭ ଉଠାଇ ପାରିବେ। ଆଉ କେଉଁମାନେ ଏଇ ଇ ଶ୍ରମ କାର୍ଡ଼ ବନେଇ ସାରିଲେଣି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଯେତେବେଳେ ଏଇ ଇ ଶ୍ରମ କାର୍ଡ଼ରେ ଯଦି କୌଣସି ସାହାଯ୍ୟ ସହାୟତା ଆସିଯାଏ, ତାହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଯଦି ଆପଣମାନେ ଏହି ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ତାହେଲେ ଯଥାଶୀଘ୍ର ବନେଇ ନିଅନ୍ତୁ। ଏ ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ। ଯଦି ଆଗକୁ କିଛି ସାହାଯ୍ୟ ସହାୟତା ମିଳିବ, ତାହେଲେ ଆପଣମାନେ ଏଥିରେ ଲାଭ ଉଠାଇ ପାରିବେ। ଆଉ ଯଦି ଏଇ କାର୍ଡ଼ ବନେଇ ନଥିବେ, ତାହେଲେ ଆପଣମାନଙ୍କୁ ଏଥିରେ କୌଣସି ସାହାଯ୍ୟ ମିଳିପାରିବ ନାହିଁ।